ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଗୁରୁବାର ଦିନ ଏହିପରି କରନ୍ତୁ ତୁଳସୀର ଆରାଧନା, ତ ଛପର ଫାଡ଼ିକି ଧନର ବର୍ଷା ହେବ, ଆପଣଙ୍କୁ ଧନ ସମସ୍ୟାରୁ ମିଳିବ ମୁକ୍ତି। ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବିନୀ ପୁଷ୍ପ ସାରା ନନ୍ଦନୀୟ ତୁଳସୀ କୃଷ୍ଣ ଜୀବନୀ ଏତ ନାମାଷ୍ଟକ ଚୈବ ଶ୍ରୋତಂ ନାମାର୍ଥକಂ ସୋମଚୁକ୍ତಂ ୟ ପଠେତାಂ ସମ୍ପୂଜಂ ଶଶୁର ମେଘା ଫଳಂ ଲଭେ। ଏହା ତୁଳସୀ ମନ୍ତ୍ର। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମାତା ତୁଳସୀଙ୍କର ଏହି ମନ୍ତ୍ର ମାନେ ଅଷ୍ଟ ତୁଳସୀ ମନ୍ତ୍ର ଉଚ୍ଚାରଣ କଲେ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ତୁଳସୀଙ୍କର 8ଟି ନାମ ଏହି ପ୍ରକାରର: ପୁଷ୍ପସାରା ନନ୍ଦିନୀ, ବୃନ୍ଦା ବୃନ୍ଦାବନୀ, ବିଶ୍ୱପୂଜିତା, ବିଶ୍ୱପାବନୀ, ତୁଳସୀ ଏବଂ କୃଷ୍ଣ ଜୀବନୀ। ଏହି ନାମର ଉଚ୍ଚାରଣରେ ଆପଣଙ୍କ ଘରର ସବୁ ଦୁଃଖ, ଦରିଦ୍ରତା, ରୋଗ, ଶୋକ, ନକାରାତ୍ମକ ଉର୍ଜା ଦୂର ହୋଇଯାଏ। ବହୁତ ପ୍ରଭାବଶାଳୀ ଅଟେ ଏହି ମନ୍ତ୍ର। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଦେବୀ ମାନିକି ପୂଜା କରାଯାଏ। ମାନାଯାଏ କି ତୁଳସୀ ଘରେ ଥିଲେ ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ଘରେ ହୋଇଥାଏ। ତୁଳସୀର ଦର୍ଶନ ପ୍ରତିଦିନ କଲେ ପାପ ନଷ୍ଟ ହୋଇଥାଏ। ତୁଳସୀର ପୂଜା କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ପୂଜା କିମ୍ବା ଶ୍ରାଦ୍ଧରେ ତୁଳସୀ ଅନିବାର୍ଯ୍ୟ ଅଟେ। ତୁଳସୀ ପତ୍ରରେ ପୂଜା କଲେ ବ୍ରତ, ଅନୁଷ୍ଠାନ, ଯଜ୍ଞ, ଧର୍ମ, ଜପ, ହୋମର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ପୂଜା ବିନା ତୁଳସୀରେ ଅଧୁରା ମାନାଯାଏ। ଶ୍ରୀକୃଷ୍ଣ ଅଥବା ବିଷ୍ଣୁ ତୁଳସୀ ପତ୍ରରେ ନୈବେଦ୍ୟ ଗ୍ରହଣ କରିଥାନ୍ତି। ପୂଜା ପାଠ ଠାରୁ ନେଇ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତୁଳସୀର ପ୍ରୟୋଗ କରାଯାଏ। ତୁଳସୀ ବିବାହ କଲେ କନ୍ୟାଦାନର ଫଳ ମିଳିଥାଏ। ତା ସହିତ ଘରେ ଶ୍ରୀ ସମ୍ପଦା ବୈଭବ ବିରାଜମାନ ହୋଇଥାଏ। ଯଦି ଆପଣ ଚାହୁଁଥାନ୍ତି କି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଅଖଣ୍ଡ ବାସ ରହୁ, ତ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦୁଇ ପଟର ଗାମଲାରେ ତୁଳସୀ ଗଛ ଲଗାନ୍ତୁ। ଘରେ ହରାଭରା ତୁଳସୀ ଗଛ ରହିଲେ ପରିବାରରେ ପବିତ୍ରତା ଏବଂ ସମୃଦ୍ଧତା ବଢ଼ିଥାଏ। ଯେଉଁ ଘରେ ପ୍ରତିଦିନ ତୁଳସୀର ପୂଜା କରାଯାଏ, ଉଚିତ ଭାବେ ଦେଖାଶୁଣା କରାଯାଏ, ତୁଳସୀକୁ ସବୁଦିନେ ଜଳ ଦିଆଯାଏ, ତ ସେହି ଘରେ କେବେ ବି ରୋଗ, ଶୋକ, ନିର୍ଧନ, ଦୁର୍ଭାଗ୍ୟ ନିବାସ କରେ ନାହିଁ। ସେହି ଘରେ ସବୁବେଳେ ମା ଲକ୍ଷ୍ମୀ ଓ ଶ୍ରୀହରି ବିଷ୍ଣୁଙ୍କର କୃପା ବନି ରହିଥାଏ, ସୁଖ ସମୃଦ୍ଧି ବନି ରହିଥାଏ। ତୁଳସୀ ପୂଜା ଦ୍ୱାରା ବିବାହରେ ଆସୁଥିବା ବାଧା ଦୂର ହୋଇଥାଏ, ଅଖଣ୍ଡ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ, ବଂଶ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଗୁରୁବାର ଦିନ କରାଯାଇଥିବା ମା ତୁଳସୀଙ୍କର ପୂଜାବିଧି ବିଷୟରେ କହିବୁ। ଆମର ସବୁ ମନୋକାମନା ଏହି ପୂଜା କରିବା ଦ୍ୱାରା ପୂରଣ ହୋଇଯିବ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଗୁରୁବାର ଦିନ ଏହିପରି କରନ୍ତୁ ତୁଳସୀଙ୍କର ଆରାଧନା, ତ ଛପର ଫାଡ଼ିକି ବର୍ଷିବ ଧନ, କରଜରୁ ମିଳିବ ମୁକ୍ତି। ଫ୍ରେଣ୍ଡସ୍, ଜୀବନର ଭୌତିକ ଆବଶ୍ୟକତା ପୂରଣ କରିବା ପାଇଁ ଧନ ରହିବା ଅନିବାର୍ଯ୍ୟ ଅଟେ। ଏମିତିରେ ଧନର କମି କେତେ ସାରା ସମସ୍ୟାର କାରଣ ବନିଯାଏ। କେତେଥର ଆପଣଙ୍କୁ ଏହା ସାମାନ୍ୟ ସୁବିଧାରୁ ମଧ୍ୟ ବଞ୍ଚିତ କରିଥାଏ। ତୁଳସୀର ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ତୁଳସୀର ପୂଜାରେ ସମସ୍ତ ପ୍ରକାର କାମନା ପୂରଣ ହୋଇଯାଏ। ତୁଳସୀର ସବୁଦିନେ ଆରାଧନା କରିବା ଦ୍ୱାରା ଧନର ଆଗମନ ହୋଇଥାଏ, ଟଙ୍କାର ସମସ୍ୟା ଦୂର ହୋଇଥାଏ। ତୁଳସୀଙ୍କୁ ବିଷ୍ଣୁଙ୍କର ପ୍ରିୟ ହରିବଲ୍ଲଭ କୁହାଯାଏ। ତୁଳସୀକୁ ଭଗବାନ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ମାନାଯାଏ। ତୁଳସୀର ପୂଜାରେ ଗ୍ରହମାନଙ୍କର ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ ଏବଂ ଘରର କ୍ଲେଶ କଳହ ସବୁ ନଷ୍ଟ ହୋଇ ଘରକୁ ଖୁସି ସମ୍ପନ୍ନତା ଆସିଥାଏ। ହିନ୍ଦୁ ଧର୍ମରେ ତୁଳସୀ ସହିତ କିଛି ଆଧ୍ୟାତ୍ମିକତା ଯୋଡ଼ି ହୋଇ ରହିଛି। ଯେବେ ଦେବ ଓ ଦାନବ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା, ଯାହାର ଚହଲିବା କାରଣରୁ ତାହାର ଗୋଟେ ବୁନ୍ଦା ଜମିରେ ପଡ଼ିଯାଇଥିଲା। ସେଥିରୁ ତୁଳସୀର ଉତ୍ପତ୍ତି ହୋଇଥିଲା। ତ ବ୍ରହ୍ମା ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରିଦେଇଥିଲେ। ତ ସେବେଠାରୁ ତୁଳସୀ ଭଗବାନ ବିଷ୍ଣୁଙ୍କୁ ବହୁତ ପ୍ରିୟ ଏବଂ ମାନାଯାଏ କି ଭଗବାନ ବିଷ୍ଣୁଙ୍କର ପୂଜାରେ ଯଦି ତୁଳସୀ ପତ୍ର ନାହିଁ, ତ ତାଙ୍କର ପୂଜା ପୂରଣ ହୋଇନଥାଏ। ଅମୃତରୁ ଉତ୍ପନ୍ନ ହେବା କାରଣରୁ ତୁଳସୀକୁ ପାପନାଶକ ଏବଂ ମୋକ୍ଷଦାୟକ ମାନାଯାଏ ଏବଂ ପୂଜା ଅନୁଷ୍ଠାନ, ହୋମ, ଯଜ୍ଞ, ବ୍ରତ, ଶ୍ରାଦ୍ଧ କର୍ମ ଆଦିରେ ଏହାର ପ୍ରୟୋଗ କରାଯାଏ।
ମା ଲକ୍ଷ୍ମୀ ସେଠାରେ ବାସ କରନ୍ତି ଯେଉଁଠି ଶ୍ରୀହରି ବିଷ୍ଣୁଙ୍କର ବାସ ହୋଇଥାଏ। ତ ଯେବେ ଆମେ ତୁଳସୀର ପୂଜା କରନ୍ତି, ତ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆମ ଉପରେ ରହିଥାଏ। ଫ୍ରେଣ୍ଡସ୍, ଗୁରୁବାର ଦିନଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଏଥିପାଇଁ ଆପଣ ଶ୍ରୀହରିଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ତୁଳସୀକୁ ବିଶେଷ ରୂପେ ପୂଜା କରନ୍ତୁ। ତାଙ୍କର କୃପାରୁ ବ୍ୟକ୍ତିକୁ ଜୀବନରେ ସବୁ ପ୍ରକାର ସୁଖର ପ୍ରାପ୍ତି ହୋଇଥାଏ। ତ ଗୁରୁବାର ଦିନ ବିଧି ବିଧାନ ଭାବରେ ତୁଳସୀର ଆରାଧନା କରାଯାଏ, ତ ଆପଣଙ୍କ ଭାଗ୍ୟ ମଧ୍ୟ ଚମକି ପାରିବ। ଶାସ୍ତ୍ର ଅନୁସାରେ ତୁଳସୀର ଗଛକୁ ଘରେ ରଖିବାର କିଛି ନିୟମ ଥାଏ, ତାଙ୍କର ପାଳନ ଆପଣଙ୍କୁ ଅବଶ୍ୟ କରିବା ଉଚିତ। ପ୍ରଥମେ ତ ତୁଳସୀଙ୍କୁ କେବେ ସିଧା ଜମି ଉପରେ ଲଗାନ୍ତୁ ନାହିଁ। ଏହାକୁ ସବୁବେଳେ ଗମଲାରେ ହିଁ ଲଗାନ୍ତୁ। ସିଧା ଜମିରେ ଲଗାଇଲେ ତୁଳସୀ ଅଶୁଭ ଫଳ ଦେଇଥାଏ। ତୁଳସୀର ଗଛକୁ ସବୁବେଳେ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଏହାଦ୍ୱାରା ତୁଳସୀକୁ ସବୁବେଳେ ହରାଭରା ରହିଥାଏ। ତୁଳସୀକୁ ଦିନରେ 5ରୁ 8 ଘଣ୍ଟା ଖରାର ଆବଶ୍ୟକ ହୋଇଥାଏ। ଏଥିପାଇଁ ଏହାକୁ ଏପରି ସ୍ଥାନରେ ରଖନ୍ତୁ ଯେପରି ପର୍ଯ୍ୟାପ୍ତ ଖରା ମିଳିପାରିବ। ତୁଳସୀର ଆଖପାଖରେ କେବେ ବି ଦୂଷିତ କରନ୍ତୁ ନାହିଁ, ଅଳିଆ ଆବର୍ଜନା କରନ୍ତୁ ନାହିଁ। ତୁଳସୀ ପାଖରେ ଜୋତା ଚପଲକୁ ରଖନ୍ତୁ ନାହିଁ। ତୁଳସୀକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ତୁଳସୀର ଗମଲାରେ କୌଣସି ଅନ୍ୟ ଗଛକୁ ଲଗାନ୍ତୁ ନାହିଁ। ଯଦି ଆପେ ଆପେ ଘାସ କିମ୍ବା ଅନ୍ୟ କୌଣସି ଗଛ ଉଠି ଆସେ, ତ ତାହାକୁ ବାହାର କରିଦିଅନ୍ତୁ। ତୁଳସୀର ଆଖପାଖରେ କୌଣସି କଣ୍ଟା ବୃକ୍ଷ ଲଗାନ୍ତୁ ନାହିଁ। କୌଣସି ଫୁଲ ଗଛକୁ ଆପଣ ଲଗାଇ ପାରିବେ। ତୁଳସୀର ଗଛ ପାଖରେ ଯଦି କଦଳୀ ଗଛକୁ ଲଗାଇବେ, ତ ଏହା ଉତ୍ତମ ଅଟେ, କାରଣ କଦଳୀ ଗଛକୁ ବିଷ୍ଣୁଙ୍କର ସ୍ୱରୂପ ମାନାଯାଏ। କେବେ ବି ଅପବିତ୍ର ହାତରେ କିମ୍ବା ଚନ୍ଦ୍ରଗ୍ରହଣ, ଏକାଦଶୀ, ରବିବାର ଦିନ ଏହିମାନଙ୍କରେ ତୁଳସୀର ପତ୍ରକୁ ତୋଳନ୍ତୁ ନାହିଁ। ଏହାଦ୍ୱାରା ଦୋଷ ଲାଗିଥାଏ। ବିନା ଆବଶ୍ୟକତାରେ ପତ୍ର ତୋଳିଲେ ମା ନାରାଜ ହୁଅନ୍ତି। ତୁଳସୀକୁ ସୌଭାଗ୍ୟର ବର୍ଜନୀ କୁହାଯାଏ। ତୁଳସୀର ନିତ୍ୟ ଆରାଧନା କରିବା ଦ୍ୱାରା ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଜୀବନରେ କୌଣସି ବି ପ୍ରକାର କଷ୍ଟ ଥାଏ, ଆର୍ଥିକ ସମସ୍ୟା ଥାଏ, ଚାକିରି ବ୍ୟାପାର ସମ୍ବନ୍ଧିତ ଚିନ୍ତା ଥାଏ, ସନ୍ତାନ ସୁଖ ସମ୍ବନ୍ଧିତ ବିବେଚନା ଥାଏ, ବୃହସ୍ପତି ବାରରେ ବିଧି ବିଧାନ ଭାବରେ ତୁଳସୀର ପୂଜା କଲେ ଏହିସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ତୁଳସୀ ପୂଜା ପାଇଁ ଘିଅର ଦୀପ, ଧୂପକାଠି, ସିନ୍ଦୁର, ହଳଦୀ, ଚନ୍ଦନ, ନୈବେଦ୍ୟ ଏବଂ ପୁଷ୍ପ ଅର୍ପିତ କରାଯାଏ। ଗୁରୁବାର ଦିନ ସକାଳେ ଗାଧେଇବା ସମୟରେ ପାଣିରେ ଗୋଟିଏ ଚାମଚ ହଳଦୀ ପକାଇ ଗାଧାନ୍ତୁ। ପରେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିକି ହିଁ ମା ତୁଳସୀଙ୍କର ପୂଜା କରନ୍ତୁ। ଏହି ଦିନ ହଳଦିଆ ବସ୍ତ୍ର ପିନ୍ଧିଲେ ଜାତକରେ ବୃହସ୍ପତି ମଜବୁତ ହୋଇଥାଏ, ଯାହାକି ଅନେକ କାର୍ଯ୍ୟରେ ଶୁଭ ଫଳ ଦେଇଥାଏ। ପୁଣି ତୁଳସୀକୁ ପ୍ରଣାମ କରି ତୁଳସୀରେ ଜଳ ଅର୍ପିତ କରନ୍ତୁ। ତ ପ୍ରତ୍ୟେକ ଗୁରୁବାରକୁ ତୁଳସୀର ପୂଜା କରନ୍ତୁ ଆଉ ଜଳ ଅର୍ପିତ କଲାବେଳେ ସେହି ଜଳରେ କଞ୍ଚା କ୍ଷୀରକୁ ମିଶାନ୍ତୁ। ଜଳ ଅର୍ପିତ କଲାବେଳେ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ତ ସମୃଦ୍ଧିର ବରଦାନ ଆହୁରି ବଢ଼ିଯାଏ। ରୋଗ, ଶୋକ ଆଦି ବ୍ୟାଧି ସଙ୍କଟରୁ ମୁକ୍ତି ମିଳିଥାଏ। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ତାପରେ ତୁଳସୀଙ୍କୁ ହଳଦୀ ଅର୍ପଣ କରି ସିନ୍ଦୁର ଏବଂ ଚନ୍ଦନ ଲଗାନ୍ତୁ। ହଳଦିଆ ରଙ୍ଗର ପୁଷ୍ପ ଚଢ଼ାନ୍ତୁ। ଏପରି କଲେ ବ୍ୟକ୍ତିର ଜୀବନରେ ଖୁସି ଆସିଥାଏ। ଲାଲ ପୁଷ୍ପ ମଧ୍ୟ ମା ତୁଳସୀଙ୍କୁ ଅର୍ପଣ କରନ୍ତୁ। ବିଧି ବିଧାନରେ ପୂଜା କରିବା ପରେ ତୁଳସୀର 1, 5, 7 କିମ୍ବା 11 ଥର ପରିକ୍ରମା କରନ୍ତୁ। ପରିକ୍ରମା କରିବା ସମୟରେ ଶ୍ରୀ ତୁଳସୀ ପ୍ରଦକ୍ଷିଣ ମନ୍ତ୍ର ବୋଲାଯାଏ। ମନ୍ତ୍ରଟି ହେଲା: ୟାନି କାନି ଚ ପାପାନି ଜନ୍ମାନ୍ତର କୃତନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣାୟ ପଦେ ପଦେ। ଏହାପରେ ତୁଳସୀ ପାଖରେ ଗୋଟିଏ ଆସନ ପକାଇ ବସିଯାଆନ୍ତୁ ଏବଂ ତୁଳସୀ ମାଳା ଧରି ତୁଳସୀ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା: ଓମ୍ ତୁଳସୀಂ ଦେବୟଚ ୟଦିମହି ବିଷ୍ଣୁ ପ୍ରିୟାଏ ୟଦିମହି ତନୋ ବୃନ୍ଦା ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାପରେ ଆପଣ ମା ତୁଳସୀଙ୍କୁ ପ୍ରଣାମ କରି ଆପଣଙ୍କର ସବୁ କଷ୍ଟ ମା ତୁଳସୀଙ୍କୁ କୁହନ୍ତୁ ଏବଂ ସବୁ ଦୁଃଖକୁ ହରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ। ବହୁତ ହି ଶୀଘ୍ର ଆପଣଙ୍କର କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କ ମନୋକାମନା ପୂରଣ ହୋଇଯିବ। ମା ତୁଳସୀଙ୍କୁ କରାଯାଇଥିବା ପ୍ରାର୍ଥନା ସିଧା ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ ଏବଂ ସେ ନିଶ୍ଚୟ ଏହାକୁ ପୂରଣ କରିଥାନ୍ତି। ଗୁରୁବାର ଶ୍ରୀହରି ବିଷ୍ଣୁଙ୍କର ଦିନ, ତ ଏହି ଦିନ କରାଯାଇଥିବା ତାଙ୍କର ଏବଂ ତୁଳସୀଙ୍କର ପୂଜା ଶୁଭ ଫଳଦାୟୀ ଏବଂ ମନୋକାମନା ପୂରଣ କରିବା ହୋଇଥାଏ। ଗୁରୁବାର ଦିନ ସନ୍ଧ୍ୟାରେ ଆପଣ ପୁଣି ମା ତୁଳସୀଙ୍କର ସାମ୍ନାରେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଘିଅ ନଥିଲେ ଆପଣ ରାଶି ତେଲର ଦୀପକୁ ବ୍ୟବହାର କରନ୍ତୁ। ଆପଣ ସେଠି ବସିକି ମନ୍ତ୍ର ଜପ କରନ୍ତୁ। ବହୁତ ପ୍ରଭାବଶାଳୀ ଉପାୟ ଅଟେ ଏହା। ଆପଣଙ୍କର କୌଣସି ବି ସମସ୍ୟା ଥାଉ, ଆପଣ କରଜରେ ବୁଡ଼ିକି ଥାଆନ୍ତୁ, ଆର୍ଥିକ ସମସ୍ୟା ଥାଉ, କାମଧନ୍ଦା ଚାଲୁ ନଥାଏ, ତ ଆପଣ ମାତ୍ର 7ଟି ଗୁରୁବାର ଲଗାତାର ଏହି ଉପାୟ କରିବେ ତ ଆପଣଙ୍କୁ ଏହାର ଶୁଭ ପରିଣାମ ଦେଖିବାର ନଜର ଆସିବ। ଆପଣ ଏହି ଉପାୟକୁ ଏହି ଗୁରୁବାରରୁ ଆରମ୍ଭ କରନ୍ତୁ, ମଝିରେ ଅନ୍ତର ରଖନ୍ତୁ ନାହିଁ। ଏହା ଛଡ଼ା ସବୁବେଳେ ଧ୍ୟାନ ରଖନ୍ତୁ କି ଗୁରୁବାର ଦିନ ପୁରୁଣା ଜିନିଷକୁ ଯେପରି ଲୁହା, କବାଟ ଇତ୍ୟାଦି ବିକନ୍ତୁ ନାହିଁ। ଏହି ଦିନ କାହାକୁ ମଧ୍ୟ ଉଧାର ଦିଅନ୍ତୁ ନାହିଁ। ଗୁରୁବାର ଦିନ ଚୁଟି ନଖ କାଟନ୍ତୁ ନାହିଁ, ଦାଢ଼ି ମଧ୍ୟ କାଟନ୍ତୁ ନାହିଁ। ଏହି ଦିନ କପଡ଼ା ଧୁଅନ୍ତୁ ନାହିଁ, ଘର ଦ୍ୱାର ଲିପାପୋଛା କରନ୍ତୁ ନାହିଁ। ଗୁରୁବାର ଦିନ ତାମସିକ ଭୋଜନ କରନ୍ତୁ ନାହିଁ। ଗୁରୁବାର ଦିନ ଆପଣ ଯଦି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ତ ଆପଣ ସାଙ୍ଗରେ ହଳଦିଆ ରଙ୍ଗର ରୁମାଲକୁ ନିଅନ୍ତୁ। ଏହାଦ୍ୱାରା ବିଷ୍ଣୁଙ୍କର କୃପାରୁ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କାର୍ଯ୍ୟରେ ବାଧାବିଘ୍ନ ଆସୁଛି ତ ଗୁରୁବାର ଦିନ ଓମ୍ ଶ୍ରାମ ଶ୍ରୀମ ସୋମ ସହ ଗୁରବେ ନମଃ ଏହି ମନ୍ତ୍ରକୁ ତୁଳସୀ ମାଳରେ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶୋଇଥିବା ଭାଗ୍ୟ ଚମକି ଉଠିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।